ଆଜି ନୟାଗଡ଼ ଟାଉନକୁ ଗଡ଼ିବ ପାସେଞ୍ଜର ଟ୍ରେନ୍। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଆଜି ଆଉ ପାଦେ ଆଗେଇବା ସହ ରେଳସେବା ସମ୍ପ୍ରସାରଣ ହେବ। ଏହି ରୁଟ୍ରେ ପୂର୍ବରୁ ଖୋର୍ଦ୍ଧା ରୋଡରୁ ବୋଲଗଡ଼ ପର୍ଯ୍ୟନ୍ତ ଚାଲୁଥିବା ପାସେଞ୍ଜର ଟ୍ରେନ୍କୁ ନୟାଗଡ଼ ଟାଉନ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଆଜି ନୂଆଦିଲ୍ଲୀରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଟ୍ରେନ୍ ସେବାର ଶୁଭାରମ୍ଭ କରିବେ। ଏପଟେ ନୟାଗଡ଼ ରୋଡ ଷ୍ଟେସନରେ ଆଜି ଏକ ସ୍ୱତନ୍ତ୍ର ଉଦ୍ଘାଟନ ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ସାଂସଦ ପିନାକୀ ମିଶ୍ର, ପ୍ରସନ୍ନ ପାଟଶାଣୀ, ବିଧାୟକ ଅରୁଣ ସାହୁ ଏବଂ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜି ନୂଆ ଟ୍ରେନ୍ ସେବା ସହ ନୟାଗଡ଼ ଷ୍ଟେସନ ଏବଂ ବୋଲଗଡ଼ ପାସେଞ୍ଜର ହଲ୍ଟ ମଧ୍ୟ ଉଦ୍ଘାଟନ କରାଯିବ। ଆଜିଠୁ ନୟାଗଡ଼କୁ ନିୟମିତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେବାକୁ ଯାଉଥିବାରୁ ଏହାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ସମଗ୍ର ନୟାଗଡ଼ବାସୀ। ନୟାଗଡ଼କୁ ଆଜିଠୁ ଗଡ଼ିବ ଟ୍ରେନ୍ ଏବଂ ଟ୍ରେନ୍ ସେବାର ଶୁଭାରମ୍ଭ କରାଯିବ। ଏନେଇ ତାଜା ସୂଚନା ପାଇଁ ସିଧା ଯିବା ସେଠାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସ୍ୱଦେଶ ରଥ। ସ୍ୱଦେଶ, ନିହାତି ନୟାଗଡ଼ବାସୀଙ୍କ ପାଇଁ ଗୋଟେ ଖୁସି ଖବର, ନୟାଗଡ଼କୁ ଟ୍ରେନ୍ ସେବା ଆରମ୍ଭ କରାଯାଉଛି। ଯେଉଁ ଉଦ୍ଘାଟନୀ ଉତ୍ସବ ରହିଛି ତାହା କେତେବେଳେ ଆରମ୍ଭ କରାଯିବ ଏବଂ ଏନେଇ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ବହୁ ପ୍ରତୀକ୍ଷିତ ଥିଲା ନୟାଗଡ଼କୁ ଟ୍ରେନ୍ ସେବା, ତ ସେମାନେ ଏନେଇ କ'ଣ କହୁଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେମିତି ଆପଣ କହିଲେ, ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ନୟାଗଡ଼ବାସୀ ଶେଷରେ ଟ୍ରେନ୍ ଦେଖିବେ ଏବଂ ଟ୍ରେନ୍ ଯୋଗେ ଚଳାଚଳ କରିପାରିବେ। ତେବେ ଏଇ ଯେଉଁ ଆମର ଓପନିଂ ସେରିମନି ଅଛି ଦିଲ୍ଲୀରେ, ଆମର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଆକୁ ଉଦ୍ଘାଟନ କରିବେ। ଅପରାହ୍ନ 3ଟା ସମୟରେ ପ୍ରୋଗ୍ରାମ ଅଛି। ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ମଧ୍ୟ ରହିବେ ଏବଂ ନୟାଗଡ଼ ଷ୍ଟେସନ ଠାରେ ମଧ୍ୟ ଉଦ୍ଘାଟନୀ ଉତ୍ସବର ଆୟୋଜନ କରାଯାଇଛି, ଯେଉଁଠି ସ୍ଥାନୀୟ ବିଧାୟକ ଅରୁଣ ସାହୁ ଏବଂ ପ୍ରସନ୍ନ ପାଟଶାଣୀ MP ଏବଂ ପୁରୀର MP ଅଛନ୍ତି ପିନାକୀ ମିଶ୍ର, ସେ ବି ଏଠି ଉପସ୍ଥିତ ରହିବେ। ଏବଂ ତା ସହିତ ଏଇଠି ବି ଦିନ 3ଟା ବେଳେ ଏଠି ଫ୍ଲାଗ୍ ଅଫ୍ କରିକି ଏଠାରୁ ହିଁ ଟ୍ରେନ୍କୁ ଶୁଭ ଉଦ୍ଘାଟନ କରାଯିବ। ଯାହା ଆମ ପାଖରେ ସୂଚନା ଅଛି, ଏଇ ଟ୍ରେନ୍ କିଛି ଦିନ ତଳେ ବୋଲଗଡ଼ ଷ୍ଟେସନ ଯାଏଁ ଆସିଥିଲା ଏବଂ ବର୍ତ୍ତମାନ ବୋଲଗଡ଼ ଷ୍ଟେସନ ଠାରୁ ନୟାଗଡ଼ ଟାଉନ ପର୍ଯ୍ୟନ୍ତ ତାକୁ ଏକ୍ସଟେନସନ୍ କରାଯାଇଛି ଏବଂ ବହୁ ଅପେକ୍ଷାରେ ଏଠାରେ ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ଉଦ୍ଘାଟନୀ ଉତ୍ସବ ହେବ ଏବଂ ଟ୍ରେନ୍ ନୟାଗଡ଼ ଟାଉନ ଷ୍ଟେସନରୁ ଛାଡ଼ିବ। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ ଅପେକ୍ଷା କରି ଅଛନ୍ତି ଏବଂ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଭାଇ, କହିବେ, ଆପଣ ଏଠି ଉତ୍ସାହ ସହିତ ଅପେକ୍ଷା କରିଛନ୍ତି, ବହୁଦିନ ପରେ ନୟାଗଡ଼କୁ ଟ୍ରେନ୍ ଆସିବ ବା ନୟାଗଡ଼ରୁ ଟ୍ରେନ୍ ଯିବ, ଯେଉଁ ସ୍ୱପ୍ନ ଥିଲା ତାହା ସାକାର ହେଇଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏକ ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। 1945 ମସିହାର ପ୍ରସ୍ତାବିତ ରେଳ ପ୍ରକଳ୍ପ, ଯାହାକୁ ଉପକୂଳ ଓଡ଼ିଶା ସହ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଜିଲ୍ଲାମାନଙ୍କୁ ଯୋଡ଼ିବା ପାଇଁ ସରକାରଙ୍କର ଯେଉଁ ବାସ୍ତବ ରୂପ ଆଜି କାର୍ଯ୍ୟରେ ପରିଣତ ହେଇଛି। 1993 ମସିହା ଯେତେବେଳେ ଯୋଜନା କମିଶନ ଏ ପ୍ରକଳ୍ପକୁ ମଞ୍ଜୁରୀ ଲାଭ କଲେ, 94 ମସିହାରୁ ଏହାର କାର୍ଯ୍ୟ ଆରମ୍ଭ ହେଲା ଏବଂ ଦୀର୍ଘ 21 ବର୍ଷ ଲାଗିଲା। ଆଜି ନୟାଗଡ଼କୁ ରେଳ ଆସିଛି, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁମାନେ ଆମେ ଆଜି ରେଳ ନୟାଗଡ଼ରେ ଦେଖିଛୁ, ବହୁତ ଖୁସି ଲାଗୁଛି। ଆଜି ସମଗ୍ର ଜିଲ୍ଲାରେ ଆମର ବି ଖୁସିର ଲହରୀ ଖେଳିଛି ଯେ ଆମ ନୟାଗଡ଼କୁ ଆଜି ରେଳ ଗଡ଼ିଲା। ଆମେ ଏଥର ରେଳରେ ଯାତ୍ରା କରିବୁ ନୟାଗଡ଼ରୁ ପୁରୀ, ପାରାଦ୍ୱୀପ, କଟକ, ଖୋର୍ଦ୍ଧା ରୋଡ଼ ବିଭିନ୍ନ ଅଞ୍ଚଳକୁ।
ନିଶ୍ଚିତ ଭାବେ ଏକ ଖୁସିର ଲହରୀ ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ। ନୟାଗଡ଼ବାସୀ ବେଶ ଖୁସି ଅଛନ୍ତି। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଭଉଣୀ, ଆପଣ ସକାଳୁ ଆମେ ଦେଖିପାରୁଛୁ ଆପଣ ଆସି ଅପେକ୍ଷା କରିଛନ୍ତି, କ'ଣ ଅପେକ୍ଷା କରିଛନ୍ତି, କେତେ ଉତ୍ସାହ ଅଛି ଆପଣଙ୍କ ମନରେ?
ବହୁତ ଉତ୍ସାହ ଅଛି। ମୁଁ ଦୌଡ଼ ଗାଁରୁ ଆସିଛି। ପୁରୀ ଯିବା ପାଇଁ ବହୁତ ମନ ଅଛି, କିନ୍ତୁ ଆଜି ଛୋଟବେଳୁ ଆଜି ଯାଏ ଭାବିଥିଲୁ ଆମେ ଯିବୁ ଦିନେ ପୁରୀ ବୁଲିବା ପାଇଁ। ନୟାଗଡ଼ରେ ଆମର ଆଜି ନୂଆ କି ରେଳ ଚାଲିବାର ଠିକ୍, ରେଳ ଚଳାଚଳ ଠିକ୍ ହେଲା, ସେଥିପାଇଁ ବହୁତ ଖୁସି ଲାଗିଲା।
ଦେଖନ୍ତୁ, ସମସ୍ତେ ଖୁସି ଅଛନ୍ତି। ଏଇଠି ଗୋଟେ ଏପରି ଏକ ପରିବେଶ ସୃଷ୍ଟି ହେଇଛି, ମାହୋଲ ସୃଷ୍ଟି ହେଇଛି ଯେ ସେଇ ସମୟକୁ ଅପେକ୍ଷା କରିଛନ୍ତି ସମସ୍ତେ। ଅପରାହ୍ନ 3ଟା ସମୟରେ, ଯେଉଁ ସମୟରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ରେଳ ଭବନ ଦିଲ୍ଲୀରେ ଆକୁ ଶୁଭ ଉଦ୍ଘାଟନ କରିବେ, ତା ସହିତ ଏଠାରେ ମଧ୍ୟ ସ୍ଥାନୀୟ ଏଇ ନୟାଗଡ଼ ଟାଉନରେ ମଧ୍ୟ ଏଠି ଉଦ୍ଘାଟନ ଉତ୍ସବ କରାଯାଇଛି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରିବା। ସାର୍, ଆପଣ ବି ଅପେକ୍ଷା କରିଛନ୍ତି, କ'ଣ କହିବେ? ଏଇଠି ଟ୍ରେନ୍ ଆସିବ, ଟ୍ରେନ୍ ଆସିବ ଆସିବ ବୋଲି ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଲୋକମାନେ, କ'ଣ କହିବେ?
ନୟାଗଡ଼ ଜନସାଧାରଣଙ୍କର ବହୁ ଦିନର ସ୍ୱପ୍ନ ଆଜି ସାକାର ହେଇଛି, ଯାହାଫଳରେ କି ଯେଉଁ ନୟାଗଡ଼ ଜିଲ୍ଲା ଗୋଟେ ପଛୁଆ ଅଞ୍ଚଳରେ ପରିଚୟ ସୃଷ୍ଟି କରିଥିଲା, ଟ୍ରେନ୍ ଆସିଲା ପରେ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଟ୍ରେନ୍ ଆସିଲା ପରେ ଆଜି ନୟାଗଡ଼ ଅଞ୍ଚଳର ଆର୍ଥିକ କ୍ଷେତ୍ରରେ ବିକାଶ ଘଟିବ, ସାମାଜିକ କ୍ଷେତ୍ରରେ ବିକାଶ ଘଟିବ, ସମସ୍ତ କ୍ଷେତ୍ରରେ ନୟାଗଡ଼ର ବିକାଶ ଆହୁରି ଆଗକୁ ଆଗକୁ ବଢ଼ିବ। ଏବଂ ଆମେ ଯେଉଁ ସ୍ୱପ୍ନ ଥିଲା ଯେ ପ୍ରକୃତରେ ନୟାଗଡ଼ରେ ଆମେ ଟ୍ରେନ୍ ଦେଖିବୁ କି ନାହିଁ, ଯେଉଁ ଜେଜେବାପାଙ୍କ ସ୍ୱପ୍ନ ଥିଲା ତାହା ଆଜି ସାକାର ହେଇଯାଇଛି। ଏବଂ ଟ୍ରେନ୍ ଦେଖିବା ଏବଂ ଟ୍ରେନ୍ରେ ବସିକି ଯିବାର ଯେଉଁ ଉତ୍ସାହ ଆଜି ତା'ର କଳନା କରି ହେଉନାହିଁ, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ସ୍ଥାନୀୟ ଅଧିବାସୀ ସମସ୍ତେ ଖୁସି ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ କେତେବେଳେ ଟ୍ରେନ୍ ନୟାଗଡ଼ରୁ ଗଡ଼ିବ। ଶୁଭ।